ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ବର୍ଷା 1,19,647 ଭୋଟ ପାଇଥିବା ବେଳେ ପ୍ରଦୀପ 77,541 ଭୋଟ ପାଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ତଥା ଭେଟେରାନ ନେତା ସତ୍ୟଭୂଷଣ ସାହୁଙ୍କର ଅମାନତ ଉଡ଼ିଯାଇଛି। ସେ 3561 ଭୋଟ ପାଇଛନ୍ତି। ଏଠାରେ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। 2019 ନିର୍ବାଚନରେ ବିଜୟ ରଞ୍ଜନ 83,299 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ପୁରୋହିତ 77,565 ଭୋଟ ପାଇଥିଲେ। ଦୁଇ ଜଣଙ୍କ ମଧ୍ୟରେ ଭୋଟର ବ୍ୟବଧାନ ମାତ୍ର 5734 ରହିଥିଲା। କିନ୍ତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ତାଙ୍କ ବାପାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ବର୍ଷାଙ୍କର ଏହି ବିଜୟକୁ ଲୋକେ କହୁଛନ୍ତି, ବାପାଙ୍କଠୁ ଝିଅ ବଳିଗଲେ। Bureau report, Metro TV Odisha.